ଚାନ୍ଦବାଲି ଏନ୍ଏସି ପାଞ୍ଚପଡ଼ାର ଦଳିତ ଦମ୍ପତି ଓ ତାଙ୍କର ଏକ 5 ବର୍ଷର ଶିଶୁକୁ ଧରି ଚାନ୍ଦବାଲି ଆରକ୍ଷୀ ଉପଖଣ୍ଡ ପୋଲିସ କାର୍ଯ୍ୟାଳୟ ଆଗରେ ନ୍ୟାୟ ଓ ସୁରକ୍ଷା ଦାବି କରିଛନ୍ତି। ଜାନୁଆରୀ 3 ତାରିଖରେ ପାଞ୍ଚପଡ଼ା ୱାର୍ଡର ଜମିଜମା ବିବାଦକୁ ନେଇ ରମେଶ ଦାସ ଓ ସୁଭାଷ ଦାସଙ୍କ ପରିବାର ମଧ୍ୟରେ ହାତାହାତି ହେବା ସହ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେହି ସମୟରେ ସୁଭାଷ ଦାସ ଘରେ ଦଳିତ ମହିଳା ଜଣକ ଠିକା ଶ୍ରମିକ ଭାବେ ଗୋରୁଗାଈଙ୍କ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିଲେ। ସୁଭାଷ ଦାସଙ୍କର ପ୍ରତିପକ୍ଷ ରମେଶ ଦାସଙ୍କ ପରିବାର ଲୋକେ ସୁଭାଷ ଦାସଙ୍କ ପରିବାର ଲୋକକୁ ଆକ୍ରମଣ କରିବା ସହିତ ଦଳିତ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପ୍ରତିପକ୍ଷ ଆକ୍ରମଣର ଶିକାର ହୋଇ ଦଳିତ ମହିଳାଙ୍କ ଡାହାଣ ହାତଟି ଭାଙ୍ଗିଯିବା ସହିତ ସେ ଚାନ୍ଦବାଲି ମେଡିକାଲ ପରେ ଭଦ୍ରକ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଛନ୍ତି। ଦଳିତ ମହିଳା ଜଣକ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ରମେଶ ଦାସ ପରିବାର ଲୋକେ ଏବେ କେସ୍ ଉଠାଇ ନେବାକୁ କହି ଧମକଚମକ ଦେବା ସହିତ ଦଳିତ ମହିଳାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ପରେ ମହିଳା ଜଣକ ଭୟଭୀତ ହୋଇଯାଇ ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀଙ୍କ ନିକଟରେ ଗୁହାରି କରି ନ୍ୟାୟ ଭିକ୍ଷା କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।